ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ଆଉ ବୃହତ୍ତର ସ୍ୱାର୍ଥକୁ ନେଇ ଆଜି ଗୋଟେ କ୍ୱେଶ୍ଚନ୍ ଥିଲା। ଆମ ଓଡ଼ିଶାରେ ମାଇନିଂର ବହୁତ ଦୁର୍ନୀତି ହେଉଛି, ସ୍ପେଶିଆଲି ଆମର ଯେଉଁଟା ରାଜସ୍ୱ ରୟାଲ୍ଟି କେମିତି ଗୁଡ଼ାଏ କମ୍ପାନୀ ଫାଙ୍କୁଛନ୍ତି। ବିଗତ ସରକାରରେ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର ହେରଫେର ହେଇଥିଲା। ଏଇ ସରକାର ବି ତାକୁ ଧରିବା ପାଇଁ କିଛି ଚେଷ୍ଟା କରୁନି। ଶାହ କମିଶନ ଯେତେବେଳେ ଆସିଥିଲେ, ଆପଣମାନେ ସମସ୍ତେ ଅବଗତ ଥିବେ, ବହୁତଟା ଅନିୟମିତତା ବିଷୟରେ କହିଥିଲେ। ଆଉ ସେ ଅନିୟମିତତା ହେଇଥିଲା, ତାର ଯୋଉ 12,000 କୋଟି ଟଙ୍କା ଯୋଉଟା ଫାଇନ୍ କରାହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସୁନ୍ଦରଗଡ଼ ଗସ୍ତ କରିଥିଲେ, ତାକୁ ଅନଅଫିସିଆଲି ସେ କଥା ଆକାରରେ କହୁଥିଲେ କି ସେଇ 12,000 କୋଟି ଟଙ୍କାର ଯୋଉ ହେରଫେର ହେଇଛି, ବିଗତ ସରକାର ନେଇଥିଲେ, ତାକୁ ସେ ଫେରସ୍ତ କରିନାହାନ୍ତି। ଆଉ ଅନ୍ୟ ଜଣେ ମନ୍ତ୍ରୀ ମାନ୍ୟବର ଜୁଏଲ ଓରାମକୁ ସେ କହୁଥିବାର ଶୁଣାଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ କ୍ୱେଶ୍ଚନ ବି ଥିଲା। ଦେଖନ୍ତୁ, ଯେତେବେଳେ ଆମର ମାଇନିଂ ହେଉଛି, ରାଜ୍ୟ ସରକାରର ଗୋଟେ ଗ୍ରେଡେସନ ଥାଏ, ଯୋଉ ଆଇରନ୍ ଓର୍ ଉପରେ, ମାଙ୍ଗାନିଜ ଓର୍ ଉପରେ। ଆମର ଗ୍ରେଡେସନରେ 55ରୁ 58 ଗୋଟେ ଗ୍ରେଡ୍ ଧରାଯାଏ, 59ରୁ 60 ଗୋଟେ grade and above 62 is very good quality କୁହାଯାଏ। ତାର ଯେତେବେଳେ ଗ୍ରେଡେସନ କରାଯାଏ, ତାର ଗୋଟେ ମାନ ନିର୍ଦ୍ଧାରଣ କରାଯାଏ, ସେଇ ହିସାବରେ ରାଜସ୍ୱ ମିଳିବା କଥା। କିନ୍ତୁ ବିଭିନ୍ନ କଳକାରଖାନାରେ ଯେତେବେଳେ କ୍ୟାପ୍ଟିଭ ମାଇନ୍ସ ଦିଆଯାଉଛି, ଯେମିତି ଆମର PMPL କହନ୍ତୁ, ରୁଙ୍ଗଟା କହନ୍ତୁ, ଅଗ୍ରସେନ କହନ୍ତୁ, ସେମାନେ ଯେତେବେଳେ ଅକ୍ସନ ହେଲା, ମୋର ଦେନ୍ 130 ପରସେଣ୍ଟେଜରୁ ଉପରେ କିଣିଲେ। ସେଇ ପଇସାଟା ସେମାନେ କୋଉଠୁ ବାହାର କରୁଛନ୍ତି? ଯେତେବେଳେ ଏମାନେ ମାଇନ୍ସରୁ ନିଜ ଫ୍ୟାକ୍ଟ୍ରି ପାଇଁ ନେଉଛନ୍ତି, ସେଟା 50 ଟୁ 57 ଭିତରେ ରହୁଛି ଗ୍ରେଡେସନଟା। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଅନ୍ୟମାନଙ୍କୁ ଯେତେବେଳେ ବିକ୍ରି କରୁଛନ୍ତି, ବିଦେଶକୁ ରପ୍ତାନୀ କରୁଛନ୍ତି, ସେଇଟା ଏବଭ 68 କରୁଛନ୍ତି। ତ IBM, director mines କ'ଣ କରୁଛନ୍ତି? ସରକାର କ'ଣ କରୁଛି? ବିଗତ ସରକାରକୁ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ବିରୋଧ କରୁଥିଲେ। ଏଇ ଇସ୍ୟୁରେ ବହୁତ ଥର ଉପସ୍ଥାପନ ବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ଉପସ୍ଥାପନ କରିଥିଲେ। କିନ୍ତୁ ଏବେ 4 ମାସର ସରକାର ହେଲା ପରେ ମଧ୍ୟ କାହାକୁ ଦୋଷୀକୁ ଦଣ୍ଡିତ ଦିଆଯାଇନି। ଆଉ ଏଇ ଇସ୍ୟୁ ବିଷୟରେ ଯେତେବେଳେ କ୍ୱେଶ୍ଚନ କରାଯାଉଛି, ମାନ୍ୟବର ମନ୍ତ୍ରୀଙ୍କୁ କିଛି ଜଣା ନାହିଁ। ତ ଯେତେବେଳେ ରୟାଲ୍ଟି ଯୋଉଟା ଷ୍ଟେଟ ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଏମାନେ ହେରଫେର କରୁଛନ୍ତି, ଡବଲ ଇଞ୍ଜିନ ସରକାର ଏହାକୁ ସଂଜ୍ଞାନ ନେବା କଥା। ବିଗତ ସରକାର ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ଦଣ୍ଡିତ ଦେବା କଥା। ନହେଲେ ଆମେ ସମସ୍ତେ ଜାଣିବୁ ଡବଲ ଇଞ୍ଜିନ ସରକାର ମଧ୍ୟ ସେଥିରେ ସାମିଲ ଅଛି ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଇନିଂର ଯୋଉଟା ଦୁର୍ନୀତି ହେଉଛି, ଗୁଡ଼ାଏ ଆକ୍ଟିଭିଟି ଅଛି।